ଦିନ ଦ୍ୱିପହରରେ ଏନ୍ଏଚ୍ ଉପରେ ଘଟିଲା ଭୟଙ୍କର ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ଅଟୋକୁ ଧକ୍କା ଦେଲା ଅଜଣା ମାଲବାହୀ ଟ୍ରକ୍। ଆଉ ଏମିତି ଧକ୍କା ଦେଇଥିଲା ଯେ ଅଟୋ ଭିତରେ ବସିଥିବା 8 ଜଣ ଯାତ୍ରୀ ରାସ୍ତା ତଳକୁ ଛିଟିକି ପଡ଼ିଥିଲେ, ଯେଉଁଥିରେ କାହାର ଅଣ୍ଟା ଭାଙ୍ଗିଛି ତ ଆଉ କାହାର ଫାଟି ଯାଇଛି ମୁଣ୍ଡ। ଏନ୍ଏଚ୍ ରାସ୍ତା ଉପରେ ଅଟୋଟି ଯାତ୍ରୀମାନଙ୍କୁ ନେଇ ନିଜର ଗନ୍ତବ୍ୟସ୍ଥଳକୁ ଯାଉଥିବା ବେଳେ ସାମ୍ନାପଟୁ ମାଡ଼ି ଆସିଥିଲା ଟ୍ରକ୍ ଆଉ ଅଟୋକୁ ପିଟି ଦେଇଥିଲା। ଆଉ ମାଲବାହୀ ଟ୍ରକଟି ଅଟୋକୁ ଏମିତି ଧକ୍କା ଦେଇଥିଲା ଯେ ଅଟୋର ଆଗ ଛପର କେମିତି ଉଡ଼ି ଯାଇଛି। ଅଟୋଟି ଚେପା ହୋଇ ସବୁକିଛି ଛାରଖାର ହୋଇଯାଇଥିବା ଦୃଶ୍ୟ ଆପଣମାନେ ମଧ୍ୟ ଦେଖିପାରୁଥିବେ। ତେବେ ଅଟୋର ଯଦି ଏଭଳି ଅବସ୍ଥା ହୋଇଛି, ତେବେ ଅଟୋ ଭିତରେ ବସିଥିବା ଯାତ୍ରୀଙ୍କର ଅବସ୍ଥା କଣ ହୋଇଥିବ ଟିକେ ଚିନ୍ତା କରନ୍ତୁ। ଅଟୋର ମିରର ଏବଂ ଆଗ ସବୁ କିଛି ଚେପା ହୋଇଛି ଏବଂ ଭାଙ୍ଗି ରୁଜି ଚୁରମାର ହୋଇ ଏଣେ ତେଣେ ପଡ଼ିଛି ଅଟୋର ବିଭିନ୍ନ ପାର୍ଟ।
ଓମେନ୍ସ କଲେଜ ସାମ୍ନାରେ ବାଁପଟେ ଅଛୁ। ଗାଡ଼ି ଡାହାଣ ପଟୁ ଆସିକି ପୁରା ଚଢେଇଲା। ଚାରି ପାଞ୍ଚ ଜଣ ସବୁ ହେଇଛନ୍ତି, ପୁରା ଆଣିକି ଚଢେଇଲା ପୁରା। ଶାଳପଡ଼ା ଗ୍ରାମ୍ୟ ବ୍ୟାଙ୍କରୁ ବାରିଗାଁ ଆସୁଥିଲେ। ପୁରା ଅବସ୍ଥା, ବାଁ ପଟ ଯାଇ ହଉନି କି ଡାହାଣ ପଟ ଆଜ୍ଞା ଯାଇ ହଉନି। ଏତେ ଅସୁବିଧାରେ ଆମେ ବୁଲି ବୁଲି ଆସୁଛୁ ରାସ୍ତାରେ। ରାସ୍ତାର ଖରାପ ଅବସ୍ଥା ଯୋଗୁଁ ସବୁଦିନ ହଉଛି ଆକ୍ସିଡେଣ୍ଟ। ରାସ୍ତାଟା କେମିତି ଶୀଘ୍ର କମ୍ପ୍ଲିଟ୍ ହେଇଯିବା ଦରକାର ନିହାତି।
ହଁ ଆଜ୍ଞା, ଅଟୋକୁ ଧକ୍କା ଦେଇ ଫେରାର ମାରିଛି ଏବେ ମାଲବାହୀ ଟ୍ରକ୍। ଦୁର୍ଘଟଣାରେ ଅଟୋ ସମ୍ପୂର୍ଣ୍ଣ ଏବେ ଚୁରମାର ହୋଇପଡ଼ିଛି, ଯେଉଁଥିରେ 7 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଜଣଙ୍କ ଅବସ୍ଥା ଏବେ ଗୁରୁତର ରହିଛି। 20 ନମ୍ବର ଜାତୀୟ ରାଜପଥର ଆନନ୍ଦପୁର କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟ ସାମ୍ନାରେ ଘଟିଛି ଏହି ଦୁର୍ଘଟଣା। ବାରିଗାଁର ଏକ ସ୍ୱୟଂ ସହାୟକ ଗୋଷ୍ଠୀର 7 ଜଣ ମହିଳା ଆଜି ମଧ୍ୟାହ୍ନରେ ବ୍ୟାଙ୍କ କାମ ସାରି ଅଟୋ ଯୋଗେ ଫେରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ଅଟୋଟିକୁ ଧକ୍କା ଦେଇଥିଲା ଆଉ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଦୁର୍ଘଟଣା ଏତେ ଜୋର ହୋଇଥିଲା ଯେ ଅଟୋଟି ରାସ୍ତା ପାର୍ଶ୍ୱକୁ ଛିଟିକି ପଡ଼ିଥିଲା ଆଉ ଅଟୋ ଭିତରେ ବସିଥିବା ଯାତ୍ରୀ ବଞ୍ଚାଅ ବଞ୍ଚାଅ ବୋଲି ଖାଲି ଚିତ୍କାର କରି ଉଠିଥିଲେ, ଯାହାକୁ ଶୁଣି ସ୍ଥାନୀୟ ଲୋକେ ଏକାଠି ହେବା ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ କର୍ମଚାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ଘସିପୁରା ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ସମସ୍ତ ଆହତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିବା ସହିତ ଅଜଣା ଟ୍ରକ୍ ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଛି।
ରାଜୁଚରଣ ମଲ୍ଲିକ, ଷ୍ଟେସନ ଅଫିସର, ଘସିପୁରା ଫାଷ୍ଟ। ଦୁର୍ଘଟଣା ଦେଖା ଆମର ପାଖାପାଖି 2:30 ବେଳେ ଖବର ପାଇଲୁ। ଖବର ପାଇକି ଆସିଲା ବେଳକୁ ଦେଖିଲା ବେଳକୁ ଅଟୋଟେ ରାସ୍ତାରେ ପଲଟି ଯାଇଛି, ଯାହା ଲୋକମାନଙ୍କ ଦ୍ୱାରା କୁହାଗଲା ଯେ ତାକୁ କୌଣସି ହାଇୱା ଧକ୍କା ଦେଇଛି। ଆଉ ଆମେ ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ଯେଉଁ ଥିଲେ 7 ଜଣ ଲୋକ, ତାଙ୍କୁ ରେସ୍କ୍ୟୁ କରିକି ମେଡ଼ିକାଲକୁ ଆଣିକି ପହଞ୍ଚେଇଲୁ। ହଁ, ଇଞ୍ଜର୍ଡ ଅଛନ୍ତି, 7 ଜଣ ଲୋକ ଇଞ୍ଜର୍ଡ ଅଛନ୍ତି, ଜଣେ ଟିକେ ସିଭିୟର ଇଞ୍ଜର୍ଡ ଅଛନ୍ତି।
କେନ୍ଦୁଝରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।